ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏହାର ମଧ୍ୟ ଅନୁକୂଳ ଦିଗ ଗୁଡ଼ିକର ମଧ୍ୟ ରହିଛି। ଏବଂ ଆମେ ଇତିମଧ୍ୟରେ 10,000ରୁ ଅଧିକ ଫେୟାର ପ୍ରାଇସ୍ ସପ୍ ଜରିଆରେ ଏ ବ୍ୟବସ୍ଥାକୁ ଆମେ ଗ୍ରହଣ କରୁଛୁ ଏବଂ ରାଜ୍ୟ ବାହାରେ ଥିବା ଲୋକଙ୍କୁ ମଧ୍ୟ 500ରୁ ଅଧିକା ଲୋକ ମଧ୍ୟ ଏଥିରୁ ଉପକୃତ ହୋଇଛନ୍ତି ୱାନ୍ ନେସନ୍ ୱାନ୍ ରାଇସ୍। ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ବିଚାର ବ୍ୟବସ୍ଥା ଯେଉଁ ଥିଲା ସାରା ଭାରତବର୍ଷରେ, ଓଡ଼ିଶା ସେ ଯୋଜନାରେ, ସେ ସ୍କିମ୍ରେ ଆଗରେ ରହିଛି। ତାର ଯେଉଁ ବିଭିନ୍ନ ପାରାମିଟର୍ସ ରହିଛି, ସେ ପାରାମିଟର୍ସରେ ସବୁ ପାରାମିଟର୍ସକୁ ପ୍ରାୟ ସବୁଠୁ ଆଗରେ ଯେହେତୁ ରହିଛି, ତେଣୁ ଏହା ପଛକୁ ମଧ୍ୟ ମୁଁ ଆଗରୁ ସୂଚେଇଥିଲି ଗୁଜୁରାଟ, ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟଗୁଡ଼ିକ ରହିଛି। ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ଯେଉଁ ବ୍ୟବସ୍ଥାପକମାନେ ଅଛନ୍ତି, ସେମାନେ ଆମ ରାଜ୍ୟ ସରକାର କିଭଳି ଭାବରେ ଡିଜାଷ୍ଟର ସମୟରେ ଏବଂ ଅନ୍ୟାନ୍ୟ ସମୟରେ କିଭଳି ଭାବରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆବଶ୍ୟକୀୟ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛି ଏବଂ କ୍ୱାଲିଟି, ଗୁଣବତ୍ତାର ଖାଦ୍ୟ ଦେଇପାରୁଛି, ସେ ସମ୍ପର୍କରେ ଉଚ୍ଚ ପ୍ରଶଂସା କରିଛନ୍ତି ଏବଂ ଆମର ଷ୍ଟେଟ୍ର ବ୍ୟବସ୍ଥାଟାକୁ ଗୋଟେ ମଡେଲ ହିସାବରେ ଅନ୍ୟ ରାଷ୍ଟ୍ରରେ ସେମାନେ କାର୍ଯ୍ୟକାରୀ କରିବେ ବୋଲି ସୂଚନା ଦେଇଛନ୍ତି।